ଆଜି ଆମେ ଯଦି କହିପାରିବା ଯେ ଚନ୍ଦନ ଯାତ୍ରାକୁ ଷଷ୍ଠ ଦିନ ଏବଂ ଏହି ଷଷ୍ଠ ଦିନରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସେଇଭଳି ଭାବରେ ଆଗେଇ ଚାଲିଛି। ଏବଂ ମହାରଣା ସେବକ କୁହନ୍ତୁ କି କରତିଆ ସେବକମାନଙ୍କ କୁହନ୍ତୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଅତି ଭକ୍ତିମୟ ପରିବେଶ ମଧ୍ୟରେ ସେବକମାନେ, ଯେଉଁ ରଥ ନିର୍ମାଣ ସେବକମାନେ କିଭଳି ଭାବରେ ଆପଣ ଦେଖୁଛନ୍ତି ନିଷ୍ଠାର ସହିତ ସେମାନେ ତୁମ୍ଭ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ଆମେ କହିପାରିବା ଯେ ଆଜି ତୁମ୍ଭର ଯେଉଁ ବିନ୍ଧ ଅନୁକୂଳ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରଥମେ ଯେଉଁ ତୁମ୍ଭ ପାଇଁ ଗଡ଼ କରାଯାଇଥିଲା ଏବଂ ପ୍ରତି ଗଡ଼କୁ ଗୋଲେଇ କରାଯାଇଥିଲା, ଯେଉଁଟାକି ବୋଳା ବୋଲି କୁହାଯାଇଥାଏ, ଏବଂ ତାପରେ ସୂତା ବାଡ଼ିଆ କରାଗଲା ଏବଂ ସୂତା ବାଡ଼ିଆ କରିବା ପରେ ଆଜି ବିନ୍ଧ ଅନୁକୂଳ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତିମୟ ପରିବେଶ ଭିତରେ ସେବକମାନେ ତାଙ୍କର ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆମେ ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ କରତିଆ ସେବକମାନେ ମଧ୍ୟ ଯେଉଁ ତୁମ୍ଭକୁ ସାଇଜ୍ କରୁଛନ୍ତି। ଦୁଇ ସାଇଡ଼୍ରେ ଯେଉଁ ଅବଶିଷ୍ଟ କାଠ ରହିଛି ତାକୁ ସେମାନେ ଚିରିକିରି ଅଲଗା କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଏଇ ଯେଉଁ ତୁମ୍ଭ କାଠ ଦେଖୁଛନ୍ତି, ଏଇ ଯେଉଁ ତୁମ୍ଭର ବିନ୍ଧ କରାଯାଉଛି ଏବଂ ଏଇ ବିନ୍ଧଟି ହେଉଛି ଅର ସଂଯୋଗ ହୋଇଥାଏ ଏବଂ ତା ଉପରେ ପହି ମଧ୍ୟ ସଂଯୋଗ ହୋଇଥାଏ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ମହାରଣା ସେବକ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଚାଲିଛି ତୁମ୍ଭ କାର୍ଯ୍ୟ?
ତୁମ୍ଭ କାର୍ଯ୍ୟ ଆମର ଯେଉଁ ଅଗ୍ନିପୂଜା ଆରମ୍ଭ ହେଇଥିଲା, ଆରମ୍ଭ ଥିଲା ଯେଉଁ ହେଇଥିଲା, ସେ ତୁମ୍ଭ କାର୍ଯ୍ୟ ସୂତା ମରା ହେଲା କାଲି ଶେଷ କରିକିରି ଆଜି ଆମର ବିନ୍ଧ କାର୍ଯ୍ୟ ଆରମ୍ଭ ହେଉଛି। ବିନ୍ଧ କାର୍ଯ୍ୟ ଜୋରଦାର ଚାଲିଛି, କୌଣସି ଅସୁବିଧା ନାହିଁ। ଆହୁରି ଆଗକୁ ବହୁତ ବଢ଼ିଆ କାମ ଚାଲିବ। ୟା ପରେ ପରେ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ଆମର ଯନ୍ତାଗଡ଼ ଖୋଳା ହେବ। ଯନ୍ତାଗଡ଼ ଖୋଳା ହେଲେ ଅର ଆସିଥିବ, ଅର ନାଗି ହେଲେ ଯନ୍ତା ପାଖରେ ଚକ ସିଙ୍ଗଡ଼ା ବାଡ଼େଇକି ଆସିଲେ ଚକ କାର୍ଯ୍ୟ ଆରମ୍ଭ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ତ କିଭଳି ଭାବରେ ତୁମ୍ଭ କାର୍ଯ୍ୟକୁ ଅତି ନିଷ୍ଠାର ସହିତ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଆମ ସହିତ ଅଛନ୍ତି ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ରଥଖଳାରେ କାମ ଚାଲିଛି?
ଜୟ ଜଗନ୍ନାଥ। ରଥଖଳାରେ ତ ବର୍ତ୍ତମାନ ଆମର ତୁମ୍ଭ କାର୍ଯ୍ୟ ଚାଲିଛି ଏବଂ ତୁମ୍ଭ ବିନ୍ଧ ଅନୁକୂଳ ଆଜି ହେଇକି ତୁମ୍ଭ ବିନ୍ଧ ଅନୁକୂଳ ଆମର ଚାଲିଛି। ତିନି ରଥରେ ମହାରଣା ସେବକମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ୟା ପରେ ବି ଆମର କାହିଁକି ନା ୟା ପର ପର୍ଯ୍ୟାୟ ହେଉଛି ଯନ୍ତାଗାଡ଼ ଖୋଳିବା କାର୍ଯ୍ୟ। ଯନ୍ତାଗାଡ଼ ଆମର ଖୋଳା ହେଇସାରିବା ପରେ ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ଆମେ ଯନ୍ତାଗାଡ଼ ଖୋଳିଥାଉ। ଯନ୍ତାଗାଡ଼ ଖୋଳା ହେଇସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ। ସିଙ୍ଗଡ଼ା ବାଡ଼ିଆ ପାଇଁ ତ ପ୍ରଥମ କଥା ଆମେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା, ମା ଚର୍ଚ୍ଚିକା ହେଉଛନ୍ତି ଖୋଲାଳ ମାଲିକାଣୀ, ଆମେ ମା ଚର୍ଚ୍ଚିକାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାଉ ଏବଂ ମାଜଣା କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ, ଯେଉଁଟାକି ଆମର 1 ନମ୍ବର ତୁମ୍ଭ, ଯେଉଁଟାକି ଚକ ଅଖ ସଂଯୋଗ ହୋଇଥାଏ ଭଉଣୀ ଯାତ୍ରାରେ, ସେଇ ତୁମ୍ଭଟି ଆମେ ଆଗ ଯନ୍ତାଗାଡ଼ ଉପରକୁ ଉଠେଇଥାଉ। ତାପରେ ଅର ସଂଯୋଗ କରିଥାଉ। ତାପରେ ଆମେ କୋରାମଣ୍ଡା ସାହାଯ୍ୟରେ ଆମେ ପଇଠ କରିଥାଉ। ଆମ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ।
କେତେ ଉତ୍ସାହିତ ଅଛନ୍ତି, ଯେହେତୁ ରଥ ଆସିଲାଣି, ଅବଶ୍ୟ ଅଧିକ ସମୟ ରହିବ ଆପଣଙ୍କ ପାଇଁ କାମ କରିବା ପାଇଁ?
ମନରେ ତ ଅନେକ ଉତ୍ସାହ, କାହିଁକିନା ମହାପ୍ରଭୁଙ୍କର ସେବା ପାଇଁ ଆମେ ସବୁ ଗର୍ବିତ। କିନ୍ତୁ ଏ ସେବା କରିବା ପାଇଁକା ବି ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ। ମହାପ୍ରଭୁ କେଉଁ ଦିନ ଏ ଦିନ ଆସିବ, ଆମେ ସେବା ଆପଣଙ୍କ ସେବା କରିବାକୁ ଆମେ ସୁଯୋଗ ପାଇଥାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଚାଲିଛି ଏବଂ ଆଜି ତୁମ୍ଭରେ ବିନ୍ଧ ଅନୁକୂଳ ମଧ୍ୟ କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଭୋଇ ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଅନେକ ଦିନ ହେଲା ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଆଜି କେମିତି ଲାଗୁଛି, ଆଜି ଅନୁକୂଳ ମଧ୍ୟ ହେଇଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ପାଖର ମୁଖ୍ୟ ସେବକ ଭୋଇ। ଆଜି ଆମର ତୁମ୍ଭ ଅନୁକୂଳ କରି ବିନ୍ଧ କରାଯାଉଛି। ଗୋଟେ ତୁମ୍ଭରେ 16 ଯୋଡ଼ା ବିନ୍ଧ କରାଯିବ, ତା ଦେହରେ 16 ଗୋଟି ଅର ସଂଯୋଗ କରାଯିବ। ଆଜି ସେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଉ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଯନ୍ତାଗଡ଼ ଖୋଳା ଆରମ୍ଭ ହେବ। ଭୋଇ ସେବକମାନେ ତାକୁ ଖୋଳିବେ। ତାକୁ ଖୋଳି ସାରିଲା ପରେ ମାଟି ବାହାର କରି ଦୁଇ ସାଇଡ଼୍ରେ ପକାଇବେ ଏବଂ 40 ଫୁଟିଆ କାଠ 12 ଫୁଟିଆ ଫାଳି ତାକୁ ଦେଇ ଚାଞ୍ଚ ଦେଇ ମାଟି ଦେଇ ତାକୁ ଫିଟିଂ କରିବେ। ଫିଟିଂ ସରିଲା ପରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର 12 ଫୁଟିଆ କାଠ ଆମେ ଚାଳିରେ ଦେଇଥିବୁ, ତିନି ରଥ ଚାଳିରେ ଭୋଇ ସେବକମାନେ ଆଣି ପହଞ୍ଚେଇବେ। ତାପରେ ମାହାଣା ସେବକମାନେ ତାକୁ ଚଉପଟ କରିବେ। ଚଉପଟ ସରିଲା ପରେ ରୂପକାର ସେବକମାନେ ଆସି ତା ଦେହରେ ମୂର୍ତ୍ତି ଆଙ୍କିବେ।
ନିଶ୍ଚିତ ଭାବରେ।
ଆପଣ ଦେଖୁଛନ୍ତି ଏ ତ କିଭଳି ନିଷ୍ଠାର ସହିତ ଯେଉଁ ମହାରଣା ସେବକମାନେ କିଭଳି ଭାବରେ କାର୍ଯ୍ୟରେ ଲାଗିଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଯେହେତୁ ରଥ ଖଳା ବର୍ତ୍ତମାନ ଚଳଚଞ୍ଚଳ ହେଇକି ରହିଛି ଏବଂ ତାପରେ ଯଦି ଆମେ କହିପାରିବା ଯେ ଆଜି ତ ଯେଉଁ ତୁମ୍ଭର ଯେଉଁ ବିନ୍ଧ ଅନୁକୂଳ ହେଇଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଜଗନ୍ନାଥଙ୍କ ରଥର ମୁଖ୍ୟ ମହାରଣା ଅଛନ୍ତି ବିଜୟ ମହାରଣା। ଆଜ୍ଞା, କ'ଣ କହିବେ, ଆଜି କିଭଳି ଭାବରେ କାର୍ଯ୍ୟ ଚାଲିଛି?
ହଁ, ଆଜି ଆମର ତୁମ୍ଭ ସୂତା ବାଡ଼ିଆ ସରିଲା ପରେ, ତୁମ୍ଭ ସୂତା ବାଡ଼ିଆ ସରିଲା ପରେ ଆଜି ଆମର ବିନ୍ଧ ଅନୁକୂଳ ହେଲା। ଆମର ସୂତା ବାଡ଼ିଆ ପରବର୍ତ୍ତୀ କାମ ହେଉଛି ବିନ୍ଧ କାମ। କାଲି ଆମର ସୂତା ବାଡ଼ିଆ ଥିଲା, ସୂତା ବାଡ଼ିଆ ସରିଲା ପରେ ଆଜି ବିନ୍ଧ ଅନୁକୂଳ ହେଇକରି ପ୍ରତ୍ୟେକ ଲୋକ ଦେଖୁଛନ୍ତି ବିନ୍ଧରେ ବସୁଛନ୍ତି। ହଁ, ପ୍ରତ୍ୟେକ ଲୋକ ବିନ୍ଧରେ ବସୁଛନ୍ତି।
ଆଉ ଟିକେ।
ସବୁ ବାଡ଼ର ମଧ୍ୟ ବିନ୍ଧ ଚାଲିଛି। ହଁ, ବିନ୍ଧ କାମ ସମସ୍ତେ କରୁଛନ୍ତି। ବିନ୍ଧ କାମ ସରିବ, ତାପରେ ବିନ୍ଧର ଯେଉଁ ଗୋଟେ ଗୋଟେ ଅରରେ ଯୋଡ଼େ ଲେଖାଏଁ ବିନ୍ଧ, 16 ଯୋଡ଼ା ବିନ୍ଧ, ଗୋଟେ ତୁମ୍ଭରେ 16 ଯୋଡ଼ା ବିନ୍ଧ, ମାନେ 32ଟା, ଗୋଟେ ତୁମ୍ଭରେ 32ଟା ବିନ୍ଧ, 32ଟା ବିନ୍ଧ ସରିବ। ତାପରେ ତାର ଅରଟା ଷ୍ଟ୍ରଙ୍ଗ ରହିବା ପାଇଁ କଣ୍ଟା ବିନ୍ଧ ଗୁଡ଼ାକ କରାଯିବ। କଣ୍ଟା ବିନ୍ଧ କରାଗଲା ପରେ ତାପରେ ଆମର ଗୁଜ କାଠ, କୃଷ୍ଣ ଚତୁର୍ଥୀ ସ୍ଥିତିରେ ଗୁଜ କାଠ ଗଣାଯିବ। ଗୋଟେ ତୁମ୍ଭ ସରିଲା, ତୁମ୍ଭ ଅର ବିନ୍ଧ ସରିବ, ଅର କଣ୍ଟା ବିନ୍ଧ ସରିବ। ତାପରେ ଅର ତା ଦେହରେ ସଂଯୋଗ କରାଯିବା ପାଇଁ ନମ୍ବରିଂ ହେବ, ଅର କଟା ହେବ ଆସିକିରି, ଅର ବାଡ଼ିଆ ହେବ, ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ମାନେ ଏ ଯେଉଁ ଭୋଇମାନଙ୍କର ଯେଉଁ ସିଙ୍ଗଡ଼ା ବାଡ଼ିଆ, ଅର ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା କୁହାଯାଏ ତାକୁ।
ପହି ସଂଯୋଗ ହେଇକିରି।
ପଇ ତ ପର କଥା, ତୁମ୍ଭ ସହିତ ଯେଉଁ ଆମ ସ୍ପୋକଟା
ସ୍ପୋକଟାକୁ ଟାଇଟ୍ କରାଯାଏ।
ଅର ବାଡ଼ିଆ ହେଲେ ତାପରେ ଆମେ ପଇ ସଂଯୋଗ କରିବୁ ଆଣିକି। ସେଇ ଯେଉଁ ଅର ବାଡ଼ିଆଟାକୁ ଆମର ପାରମ୍ପରିକ ଭାଷାରେ ସିଙ୍ଗଡ଼ା ବାଡ଼ିଆ କୁହାଯାଏ।
ପହି ଲାଗିଲା ପରେ ଆଉ ହୁଏନି।
ପହି ତ ସେ ସରିଗଲା।
ଶେଷଟା।
ହଁ, ଏଇ ଯେଉଁ ତୁମ୍ଭରେ ଯେଉଁ ଅରଟା ବାଡ଼ିଆ ହେବ ତାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ବାଡ଼ିଆ କରି ଆସିବ, ତା ଦେହରେ ପଇ ସେଟ୍ କରିବ, ପଇ ହେବ। ପଇ ସେଟ୍ ହେଲା ପରେ ପଇ ବିନ୍ଧ ଅଛି, ପଇ ବିନ୍ଧ ହେଲା ପରେ ପଇ ପୁଣି ପିନ୍ଧିଆ ହେବ, ଜନ୍ତାପଟା ଗୋଟେ ତିଆରି ହେବ। ଜନ୍ତାପଟା ପଇ ପିନ୍ଧିଆ ସାରିଲା ପରେ, ପଇ ପିନ୍ଧିଆ ସାରିଲା ପରେ ପଇଠ ହେବ। ପଇଠ ମାନେ ଆମର ପାରମ୍ପରିକ ଭାଷା ପଇଠ ମାନେ ତାକୁ ଟାଇଟ୍ ଗୁଡ଼ା ସବୁ ଟାଇଲ୍ ଫାଇଲ୍ ଯେଉଁଗୁଡ଼ା ଥିବ ତାକୁ ଆମେ ମାରିଦେଉ, ମାରିକି ପୁରା ସମାନ ଦେଖିଦେଉ, ସମାନ ମାରିଗଲା। ତାପରେ ତାକୁ କଳସା ଗୋଟେ ଅଛି, ମାନେ ତାର ମେଲ୍ ଫିମେଲ୍ ପଇର, ତାକୁ ଆମେ କାଟିଲା ପରେ ସବୁ ଗାରିକି ଦେଲା ପରେ କାଟିଦେବେ। ତାପରେ ବିଲେଇ ହେଲା ପରେ ସେ ଯେଉଁଗୁଡ଼ାକ ସବୁ ଥିବ ସବୁ ଖଞ୍ଜା ଖଞ୍ଜି ତାକୁ ମଧ୍ୟ ଟାଇଟ୍ କରିଦେଲେ ସେଇ ପୁରା ସେଟ୍ ହେଇଯିବ ଚକଟା, ପୁରା ରିମ୍ଟା ପୁରା ପଇଗୁଡ଼ା ପୁରା ସେଟ୍ ହେଇଯିବ। ସେଟ୍ ହେଲା ପରେ ତାକୁ ଫାଇନାଲ୍ ସେଟା ହେଇଗଲା। ତାପରେ କିଳା କଟାଇକିରି ମଝିରେ ହୋଲ୍ଟା ହେଇଯିବ, ବଳା ବସିଯିବ, ପନ୍ଦାରେ ତ ଆଗୁଆ ବସିଯାଇଥିବ। ବଳା ପନ୍ଦାରେ ବସିଲା ପରେ ଚକ ଆମର ବାହାରକୁ କଢ଼ା ହେବ। ଭଉଁରିକି ଯୋଡ଼େ ଯୋଡ଼େ ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଇକି ଠିଆ କରାହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ବି କଥା ହେଉଥିଲେ ବିଜୟ ମହାପାତ୍ରଙ୍କ ସହିତ। ତାଙ୍କର କହିବା କଥା ହେଉଛି ସେ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ସେ ବୁଝେଇଛନ୍ତି ଏଇ ଯେଉଁ ରଥ ଚକଟି ଏ କିଭଳି ଭାବରେ ପ୍ରସ୍ତୁତ ହେଉଛି। ତୁମ୍ଭରେ ବିନ୍ଧ, ବିନ୍ଧରେ ଅର ସଂଯୋଗ ହେବ, ତାକୁ ଅର ସଂଯୋଗ ହେଲା ପରେ ତାକୁ ଜନ୍ତା ଗାଡ଼ରେ ତାର ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ହେଲା ପରେ ତା ଉପରେ ପହି ରହିବ, ପହି ଯେଉଁ ରହିଛି ପହି ମଧ୍ୟ ସଂଯୋଗ ହେବ। ପହି ସଂଯୋଗ ହେଲା ପରେ ତାକୁ ବିଲେଇ ବାଡ଼ିଆ ମଧ୍ୟ ହେବ ଏବଂ ତାପରେ ଆମେ ଯଦି କହିପାରିବା ସେ ଚକଟି ନିଶ୍ଚିତ ଭାବରେ ଟାଇଟ୍ ଏବଂ ମଜବୁତ ହେବ। ତେଣୁ ଏଇସବୁ ଅନେକ ତାଙ୍କର ଯେଉଁ ଟେକ୍ନିକାଲି ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ରଥକୁ ମାନେ ରଥକୁ ସହିଲା ଭଳିଆ ଚକକୁ ପ୍ରସ୍ତୁତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ସେବକମାନେ ବା ଯେଉଁ ମହାରଣା ସେବକମାନେ ଆଜି ରଥ ନିର୍ମାଣରେ ନିୟୋଜିତ ଅଛନ୍ତି, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟକୁ ଅତି ଶୃଙ୍ଖଳିତ ଏବଂ ସୁସଂଗଠିତ କରିବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।